ହାଏ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ପୁଅ ଗୋଟେ କ'ଣ କରୁଛି? ପୁଅ ହାଏ କହୁଛି। ସେ ଆକ୍ଚୁଆଲି ଟ୍ୟୁସନରୁ ଆସିକି ବହୁତ କାନ୍ଦିଲା, ମାଡ଼ ଖାଇଛି। ମାଡ଼ ଖାଇକି ତା ହାତ ଫୁଲି ଯାଇଛି। ଦେଖିବା, ତା ହାତ ଆକ୍ଚୁଆଲି ଫୁଲି ଯାଇଛି, ମାଡ଼ ଖାଇଛି। କାଲି ପାଠ ଘୋଷି ନଥିଲା। ସେ କ'ଣ କରୁଛି ନା, ସ୍କୁଲ ତ ଖୋଲୁନି ତ, ତା ତ ସ୍କୁଲ ଖୋଲା ବନ୍ଦକୁ ଖେଳ ବୁଲରେ ଏମିତି ମାତି ଯାଇଛି, ସିଏ ଆଉ ପାଠ ପଢ଼ିବା, ଆଗରୁ ଭଲ ପାଠ ପଢ଼ୁଥିଲା, ଏବେ ପାଠ ପଢ଼ିବାର ଏତେ ୱିକ୍ ତାର ଆସିଗଲାଣି। ସେ ଖାଲି ସଞ୍ଜ ହେଲେ କହୁଛି ଟିଭି ଦେଖିବି, ଫୋନ୍ ଦେଖିବି। ଏବେ ବି ସେ ଫୋନ୍ ଟିପୁଛି, କିନ୍ତୁ ପାଠ ପଢ଼ୁନି। ସେଥିପାଇଁ ସେ କାଲି ପାଠ ଘୋଷି ନଥିଲା, ମାଡ଼ ଖାଇଛି। ମାଡ଼ ଖାଇ ହାତ ଫୁଲି ବହୁତ କାନ୍ଦିଲା ଆସିକି। ଏବେ ବି ଦେଖ, ସେ କମଳ ଘୋରେଇକି ଶୋଇପଡ଼ିଛି। ଏଇ ତାକୁ ଶୀତ କରୁଛି, ସେ କମଳ ଘୋରେଇ ଶୋଇପଡ଼ିଛି। କ'ଣ କହିବି, ଏ କାନରଟା ନା ମୋତେ ଆଜି ମାନୁନେଇ ମୋତେ। ମୁଁ ଭାବୁଛି ଏ କାନଟାକୁ ଚେଞ୍ଜ କରିଦେବି। ସମସ୍ତେ କହୁଛନ୍ତି ଏମିତି ମାନୁନି। ଆ ଉପରେ ଆକ୍ଚୁଆଲି ଝଲକା ଥିଲା, ମାନେ ପେଣ୍ଡି ତଳ ଥିଲା, ମୁଁ ପିନ୍ଧିଥିଲି, କିନ୍ତୁ କାନଟା ଖାଲି ପିନ୍ଧିଥିଲି। ପେଣ୍ଡିଟା ବହୁତ ୱେଟ୍ ଥିଲା ବୋଲି ମୁଁ ତାକୁ ଖୋଲି ଦେଇଥିଲି। ପିନ୍ଧିକି ମୁଁ ଶୋଇପାରେନା, ଭାଙ୍ଗି ଭୁଙ୍ଗା ଯିବ ଭାବିକି। ମୁଁ କାନଟା ଖୋଲିଦେବି, ଆଉ ଗୋଟେ କାନରେ ପିନ୍ଧିବି। ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଏ କାନଟା କେମିତି ଲାଗୁଛି? ମୁଁ ଏଇଟା ସବୁବେଳେ ପିନ୍ଧେ। ସେଟା ପିନ୍ଧି ଦେଇଥିଲି ତ ଖୋଲି ଦେଇଥିଲି, ଆକୁ ଆଉ ପିନ୍ଧିନଥିଲି। ଏବେ ପିନ୍ଧି ଦେଉଛି କାନରଟାକୁ। ଆକ୍ଚୁଆଲି ମୁଁ ସବୁ ଏମିତି ପିନ୍ଧି ଦେଇଥାଏ, ଗୋଟେ ଗୋଟେ ପିନ୍ଧିଥାଏ। ଛୋଟ ଛୋଟ ଜିନିଷ ମୋତେ ବହୁତ ଭଲ ଲାଗେ। ମୋର ସବୁ ଛୋଟ ଛୋଟ, ସବୁ ଛୋଟ ଛୋଟ ଜିନିଷ ପିନ୍ଧିବାକୁ ମୋତେ ଭଲ ଲାଗେ। ସବୁ ମୋର ଛୋଟ ଜିନିଷ, ବଡ଼ ଜିନିଷ ମୁଁ ପିନ୍ଧିପାରେ ନା। ପିନ୍ଧିକି ଶୋଇଲେ ନା ମୋ କାନ ଚେପା ଫେପା ହେଇଯିବ, ମୋତେ ଭଲ ଲାଗେ ନା ପିନ୍ଧିବା ପାଇଁ। କେତେ ବଡ଼ ଭୁଲ କରିଛି ଦେଖନ୍ତୁ। ମୋର ଗୋଟେ ଲୁଗା, ନୂଆ ଲୁଗାଟିଏ, ମୁଁ ତାକୁ ବ୍ଲାଉଜ୍ ପିସ୍ ଭାବିକି ସେ ଲୁଗା ଦେହରୁ ଦେଖନ୍ତୁ କାଟି ଦେଇଛି, ପୁରା କାଟି ଦେଇଛି। ତାକୁ ଫେରେ ସିଲେଇ କଲି ଯେ ସେ ସିଲେଇଟା ରହିଲା ନାହିଁ। କିନ୍ତୁ ଆକ୍ଚୁଆଲି ଏଇଟା ବ୍ଲାଉଜ୍ ପିସ୍ ନଥିଲା, ଏଇଟା ହେଉଛି ତା'ର ଥିଲା ପିନ୍ଧା ପଟ ଲୁଗାଟା। ମୁଁ ତାକୁ ବ୍ଲାଉଜ୍ ପିସ୍ ଭାବିକି କାଟିଦେଲି। ମୁଁ ଭାବିଲି ଏତିକ କ'ଣ ପ୍ଲେନ୍ ଅଛି, ଫାଙ୍କା ଅଛି, ଆଡ଼ୁ ସବୁ କାମ ଅଛି, ଆଉ ଏତିକ ହେଉଛି ଫାଙ୍କା ଅଛି, ପ୍ଲେନ୍ ଅଛି। ମୁଁ ଭାବିକି କାଟି ଦେଇଥିଲି, ମୋ ଲୁଗାଟା ନଷ୍ଟ ହେଇଗଲା। ଆକ୍ଚୁଆଲି ଏଇପଟରେ ତା'ର ଥିଲା ଏମିତି ବ୍ଲୁର ତା'ର ବ୍ଲାଉଜ୍ ପିସ୍ ଥିଲା, ମୁଁ ସେଇଟା ଭାବିକି କାଟିଦେଲି। ମୋ ମନ ଭାରି ଦୁଃଖ, ସେଥିପାଇଁ ମୋ ଲୁଗାଟା ପୁରା ନଷ୍ଟ ହେଇଗଲା। ଭଲ ଲୁଗାଟା ମୋର, ନୂଆ ଲୁଗାଟା, ମୁଁ ତାକୁ କି ଭୁଲ କଲି କାଟିକି ଜାଣିପାରିଲିନି, ତରତରରେ ଥିଲି, କାଟିଦେଲି। ଆପଣମାନେ ଏମିତି କେବେ ବି ଭୁଲ କରିବେନି ତ, ଯାହାଫଳରେ ଜିନିଷ ନଷ୍ଟ ହେଇଯିବ। ମୁଁ ଯେହେତୁ ସିଲେଇ ଶିଖିଛି, ହଁ ସିଲେଇ କରିଦେବି। ସିଲେଇ କଲା ପରେ ବି ଜଣା ପଡ଼ୁନାହିଁ, କିନ୍ତୁ ଯାହା ବି ହେଲା ଚିରି ତ ଚିରା ତ ସିଲେଇ ହେଲେ ଜଣା ପଡ଼ିବ। କାଟି ତ ସାରିଛି, ଆଉ କ'ଣ କରିବି? ସବୁ ଦେଖେଇବି। ଆଉ ଗୋଟେ ଜିନିଷ, ମୋର ଆକ୍ଚୁଆଲି ମନ ଦୁଃଖ, ମୋ ବାହାଘରକୁ କାନ୍ଥରେ ନାଁ ଲେଖା ହେଇଥିଲା, ସେ ନାଁଟା ଆକ୍ଚୁଆଲି କଲର୍ ଦିଆହେଉଛି, ଯେହେତୁ ନାଁଟା ଲିଭିଯିବ। ଦେଖାଉଛି ଏଇ ନାଁଟା, ଆଲୋକ ସହିତ ବବିତା ଲେଖା ହେଇଥିଲା ନାଁଟା। ଆକ୍ଚୁଆଲି ସେ ନାଁଟା କଟିଯିବ, କାରଣ ଘର କଲର୍ ହେଉଛି। ଘର ଯେହେତୁ କଲର୍। ଡାଲି ବସିଛି ମୋର, ଡାଲି ଫୁଟୁଛି ଦେଖନ୍ତୁ। ଆକ୍ଚୁଆଲି ଆମର ଆଜି ଡାଲି ହେବ। ପାଣି ଗରମ କରି ରଖିଦେଇଛି, ଭାତ ରାନ୍ଧିବି। କୋବି ହେବ, କୋବି ମସଲା ଆଳୁ କୋବିକି କଷିଦେବି ଆଉ ଝୁଡ଼ୁଙ୍ଗ ଭାଜିବି, ଝୁଡ଼ୁଙ୍ଗ ଭଜା ହେବ। ଡାଲି, କୋବି କଷା, ଝୁଡ଼ୁଙ୍ଗ ଭଜା ଆଜିର ରୋଷେଇ। ଦେଖିବା, ଘର କାମ ଆମର ଚାଲିଛି, କଲର୍ ହେଉଛି ଘର। କେମିତି କ'ଣ ପୁଟି ଘଷୁଛନ୍ତି, ଭିତର ପୁଟି ମାରୁଛନ୍ତି, ଦେଖେଇବି। ହେଉଛି ମେସିନ୍। କାମ ଚାଲିଛି। ଆ ପରେ କଲର୍ ଦିଆହେବ ନା? ଆ ପରେ କଲର୍ ହେବ ନା ଘଷା ହେବ?
ଘଷା ହବ, ପ୍ରାଇମର କଲେ ତାପରେ।
ପ୍ରାଇମର ଯେଉଁଟା ପଦାରେ ମରାହେଇଛି ସେଇଟା?
ନା, ଭିତର ପ୍ରାଇମର ଆଇଛି ଅଲଗା।
ଅଲଗା?
ଥୁଆ ହେଇଛି ସେଠି।
ଓହୋ।
ସେ ପ୍ରାଇମର ବାହାର ପ୍ରାଇମର ରହିବ କଲର।
ଥରେ ମରା ହେବ, ଫେର ଥରେ ମରା ହେବ, ଘଷା ହେବ, ତାପରେ ହେବ ନା?
ଦେଖିବା ଆଜି କ'ଣ ରୋଷେଇ କରିଛି। ଆକ୍ଚୁଆଲି ଏଇଟା ଡାଲି କରିଛି, ଡାଲି। ଏଇଟା ହେଉଛି ଲଙ୍କା, ରସୁଣ, ଆଳୁ, ଟମାଟର ଆଉ କାକୁଡ଼ି। ଏଇଟା ହେଉଛି ମୋର ଝୋଳ। ସବୁବେଳେ ଏଇଟା ଗୋଟେ ମୁଁ ଚକଡ଼ା କରିକି ଖାଏ, ଚକଡ଼ା ନ କଲେ ଭଲ ଲାଗେ ନା। ଏଇଟା ଆକ୍ଚୁଆଲି ଗୋଟେ ଭଜା, ପିଆଜ ନାଡ଼ି, ଝୁଡ଼ୁଙ୍ଗ, ଆଳୁ, ବାଇଗଣ ମିଶେଇ ଭାଜିଛି। ଏଇଟା ଆକ୍ଚୁଆଲି କୋବି କଷା, ଦେଖନ୍ତୁ କୋବି କଷା କରିଛି। ଏଇଟା ହେଉଛି କଲରା ଭଜା, କଲରା ଭଜା। ଆକ୍ଚୁଆଲି ବାପାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଏମିତି ଗୋଟେ ଥାଳିରେ ତାଙ୍କୁ ଦେଇଦିଏ ଖାଇବାକୁ, କାହିଁକିନା ସିଏ ପାରାଲିସିସ୍ ଯେହେତୁ, ସେ ଗୋଟେ ହାତରେ ଧରିକି ଖାଆନ୍ତି। ସେ ତାଟିଆ ଫାଟିଆ ଆଉ କିଛି ରଖିକି ଖାଇପାରନ୍ତି, ଚେୟାର ଉପରେ ସେ ବସିକି ଖାଇବେ। ଏମିତି ଗୋଟେ ହାତରେ ଧରିବେ, ଗୋଟେ ହାତରେ ଖାଇଦେବେ। ଆଉ ବସିକି ତ ତଳେ ଖାଇପାରିବେନି, ସେ ଚେୟାର ଉପରେ ବସିକି ଖାଇବେ। ଇଏ ଆଜି ରୋଷେଇ ହେଇଛି, ବେଶୀ କିଛି ଆଇଟମ୍ ହେଇନି ତ। ଦେଖନ୍ତୁ, ମୋର ରୋଷେଇ ସରିଲା। ରୋଷେଇ ସାରିକି ବସିକି ସିଲେଇ କରୁଛୁ, ବ୍ଲାଉଜରେ ବଟମ୍ ଲଗାଉଛି। ଆକ୍ଚୁଆଲି ନା ମୋର ରୋଷେଇ କାମ ସରିଗଲା ପରେ ମୁଁ ଏମିତି ସିଲେଇ ଫିଲେଇ କରେ। ଆକ୍ଚୁଆଲି ଦେଖନ୍ତୁ, କଳା ବଟମ୍ ଲଗେଇ ଦେଉଛି। ଏଇଟା ୟେଲୋ କଲର୍ ଅଛି, ଆ ଦେହରେ କଳା ବଟମ୍ ମ୍ୟାଚ୍ କରୁନି। ସେ କଲର୍ ତ ନାହିଁ ନା, ସେଥିପାଇଁ ମୁଁ ଏଥିରେ ଆଡ଼ଜଷ୍ଟ କରିଦେଉଛି। ଲଗେଇଦେଲେ ଚଳିବ। ଫାଙ୍କା ଟାଇମ୍ରେ ବସିକି ସିଲେଇ ଫିଲେଇ କରେ। ଶିଖିଛି ମାନେ ଏମିତି ନିଜେ ନିଜେ କାଟି କୁଟିକି ମୁଁ କରେ। ଶିଖିବା ପାଇଁ କୁଆଡ଼େ ବି ଯାଇନି ତ। ଆପଣମାନେ ଯଦି ଫାଙ୍କା ଟାଇମ୍ ଥିବ, ଏମିତି ବସି ନିଜେ ନିଜର ସିଲେଇ କରିବେ। କିଛି ଖରାପ ହେଲେ ବି ନିଜର, ଭଲ ହେଲେ ବି ନିଜର, କହିବା କାହାକୁ। ଦେଖନ୍ତୁ, ଯିବା ବାପାଙ୍କୁ ଖାଇବାକୁ ଦେବା। ଖାଇବେ, ଏମିତିରେ ବି ତାଙ୍କର ଡେରି ହେଇଗଲାଣି। ହାତ ଧୋଇଲ? ଦେଖନ୍ତୁ, ବାପା ଏମିତି ବସିକି ଖାଉଛନ୍ତି। ବ୍ଲାଉଜ ସିଲେଇ କରିଥିଲି ସକାଳେ। ସିଲେଇ କରିସାରିଲା ପରେ ତା'ର କାଜୁ ଘର ବି କରିଦେଇଛି। ଟିକେ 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 କରିବେ, ନହେଲେ ଯେଉଁ ବଟମ୍ଟି ଲଗେଇବେ ସେ ବଟମ୍ଟା ଖସିଯିବ। ତାପରେ ଏମିତି ସିଧା କରିଦେବେ ବ୍ଲାଉଜ। ସିଧା କରିକି ଏମିତି ପୁରା ସମାନ କରିକି ମାପି ମାପିକି ମାପି ଚୁପିକି କାଜୁ ଘର ସିଧାରେ ଏମିତି ଗୋଟେ ପରେ ଗୋଟେ ଦେବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ, କାରଣ ମୁଁ ଜାଣିପାରୁନି କେମିତି କ'ଣ ହେଉଛି। ଆପଣମାନେ ମୋତେ କହିବେ କମେଣ୍ଟ ଦ୍ୱାରା କେମିତି କରିବାକୁ ପଡ଼ିବ, କେମିତି କଲେ ଭଲ ହେବ, ମୁଁ ଜାଣିପାରୁନି। ଏମିତି ଗୋଟେ ଇଚ୍ଛା ଥିଲା କରିବା ପାଇଁ, କରିଦେଉଛି। ଆଉ ରହୁଛି, ବାଏ।